ରଜକୁ ଆଉ ରହିଲା 2 ମାସେ। ବାବା ବାବା, ରଜକୁ ଆଉ ରହିଲା 2 ମାସେ, ଟିକେ ରୁହନ୍ତୁ, ମୁଁ ମୁତିକି ଆସେ। ରିଲାକ୍ସ ଚପଲରେ ରିଲାକ୍ସ ନାହିଁ, ରିଲାକ୍ସ ଚପଲରେ ରିଲାକ୍ସ ନାହିଁ, ମ୍ୟାରିଗୋଲ୍ଡ ନାହିଁ ସୁନା, ଏ ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା।
ତୁ ଆଉ 2-4 ଦିନ ହେଲାଣି ସ୍କୁଲ ଯାଉନୁ?
ଆମ ବାପା କହୁଛନ୍ତି ଚାଷୀ ଘର ଲୋକ ଖଟିଲେ ଖାଇବୁ, ପାଠ ପଢ଼ିଲେ କ'ଣ ମିଳିବ? ସେଇଥିପାଇଁ ମୁଁ ଆଉ ସ୍କୁଲ ଯାଉନି।
ଆଉ ସେ ଯୁଗ ଅଛି? କେତେ ଚାଷୀ ମୂଲିଆଙ୍କ ପୁଅ ଆସି ଡାକ୍ତର ଇଞ୍ଜିନିୟର ହେଲେଣି, ଆଦିବାସୀ ଝିଅ ଆଜି ରାଷ୍ଟ୍ରପତି ହେଲେଣି। ତୋ ବାପା ସେ ଆସିଆ କାଳର ମସିହା କଥାକୁ ଧରି ବଇଛି। ତୁ କାଲିଠାରୁ ମୋ ସାଙ୍ଗେ ସ୍କୁଲ ଯିବୁ। ଚାଲ, ମୁଁ ତୋ ବାପାକୁ ବୁଝେଇଛି। ହଁ, ମୋ ସାଙ୍ଗ ବୁଝିଗଲା। ଆଉ ଚାଲ ଯିବା, ସ୍କୁଲ ଯିବା।
କାରଣ ମୁଁ ଗୋଟେ ଆଗରୁ ଜବ୍ କରୁଥିଲି, ମୁଁ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ସେଠି ଟିକେ ମାନେ ଆମର ଯେଉଁ ଗୋଟେ ଦିନ କ'ଣ ହେଇଛି, କାମ କରୁଥିଲି, ଗୋଟେ ଅଏଲ୍ ଟାଙ୍କି ଥିଲା, ଆଉ ମୋ ସାଙ୍ଗରେ ଯିଏ କାମ କରୁଥିଲେ ତାଙ୍କର ଟିକେ ମାନେ ଅସାବଧାନତା ଯୋଗୁଁ ସେ ଟାଙ୍କିଟା ଫାଟିଗଲା ଆଉ ମୋ ଉପରେ ଟୋଟାଲ୍ ପଡ଼ିଲା, ଯେଉଁଟାକି ଆମର ମାନେ ମୁହଁକୁ ଛାଡ଼ି ହାତ ସାରା ଟୋଟାଲ୍ ସବୁଆଡ଼େ ପଡ଼ିଗଲା। ସେଇଠି ମୁଁ ଯେତେବେଳେ ବାହାରିକି ଆସିକି ଦେଖିଲି, ମୋର ମାନେ ଟୋଟାଲି ସ୍କିନ୍ ନାହିଁ, ହାତରେ ସ୍କିନ୍ ନାହିଁ, ପେଟ ଆଉ ପାଦରେ ପୁରା ଏତିକି ବଡ଼ ଫୁଟୁକା ହେଇଯାଇଛି। ତାପରେ ସେ କମ୍ପାନୀରେ ଯେଉଁ ପିଲାମାନେ ଥିଲେ ତାଙ୍କ ମାଧ୍ୟମରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ 6 ମାସ ରହିଲି। 6 ମାସ ରହିଲା ପରେ ସେଇଠୁ ମୁଁ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୁଁ ଭାବିଲି କ'ଣ କରିବି, କାରଣ ମୋ ଗୋଡ଼ ଏମିତି ହେଇଛି, ମୁଁ ଚାଲିପାରୁନି, ବସିପାରୁନି। ସେତେବେଳେ ମୁଁ ଗୀତ ବି ଲେଖୁଥିଲି, ଯେତେବେଳେ ମେଡ଼ିକାଲ ଥାଏ ସେତେବେଳେ ସ୍ୟାଡ଼୍ ସଙ୍ଗ୍ ଲେଖୁଥିଲି, ତା ସହିତ କମେଡ଼ି ଷ୍ଟୋରି ବି ଲେଖିବା ଆରମ୍ଭ କରିଥିଲି, ଆଉ ରୋମାଣ୍ଟିକ୍ ସଙ୍ଗ୍ ବି ଲେଖୁଥିଲି। ଆଉ ଯେତେବେଳେ ମୁଁ ଘରକୁ ପଳେଇ, ହଁ, ରାନୀ ପଣ୍ଡା ସହିତ ବି ଗୋଟେ ଗୀତ ଅଛି ଯେଉଁଟାକି 6 ଲକ୍ଷ ବି ହେଇଛି, କୁଲଦୀପ ବି ଗାଇଛନ୍ତି। ଲେଖି ସାରିଲା ପରେ ମୁଁ ଭାବିଲି ମୁଁ କ'ଣ କରିବି। ଯେତେବେଳେ ଘରକୁ ପଳେଇ ଆସିଲି, ଦେଖିଲି ଆଉ ଇନକମ୍ ନାହିଁ। ସେତେବେଳେ ବି ଗୀତ ଲେଖୁଥାଏ। ତାପରେ ଗୀତରେ ଯେଉଁ ଆମର ଇନକମ୍ ହେଉଛି, ପାରିଶ୍ରମିକ ବହୁତ କମ୍ ଥାଏ, ସେତିକିରେ ମୁଁ ଚଳିପାରିଲିନି। ଭାବିଲି କ'ଣ କରିବି। ଶେଷକୁ ମୋର ସାଙ୍ଗ ଥିଲେ ଭୁବନେଶ୍ୱର 2 3 ଜଣ ପିଲା, ସେମାନେ କହିଲେ କି ଆଉ ଆମ ପାଇଁ କମେଡ଼ି ଷ୍ଟୋରି ଲେଖ, ଯାହା ହେବ ଆମେ ଦେବୁ। ତାପରେ ମୁଁ କମେଡ଼ି ଷ୍ଟୋରି ଲେଖିଲି, ସେମାନେ ବି ଯାହା ବି ପାରିଶ୍ରମିକ ଦେଲେ, କମ୍ ହେଲା। ତାପରେ ମୁଁ ନିଜେ ଭାବିଲି ଯେଉଁ ଷ୍ଟୋରି ଗୁଡ଼ା ମୁଁ ଲେଖୁଛି, ଅଲଗା ଚ୍ୟାନେଲ୍ ଯେଉଁମାନେ ପକାଉଛନ୍ତି ସେମାନଙ୍କର ବହୁତ ଭଲ ଭ୍ୟୁ ହେଉଛି, ଆଉ ମୋର ପାରିଶ୍ରମିକ କମ୍ ଆସୁଛି। ତ ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତାପରେ ଭୁବନେଶ୍ୱର ଯେଉଁ ପିଲା ଥିଲେ, ଆର୍ଟିଷ୍ଟ ଥିଲେ, ତାଙ୍କୁ ନେଇକି ସେଦିନ କାମ କଲି।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଆର କେତେ ଭିଉଅର୍ସ ହେଲେଣି, କ'ଣ କେମିତି ଆର ଫାଇଦା ଆପଣଙ୍କୁ ମିଳୁଛି?
ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓ କରୁଛୁ, ସେମାନେ ଯେଉଁ ଭୁବନେଶ୍ୱର ନେଇ ପିଲାଙ୍କୁ ଯେଉଁ କରୁଥିଲେ, ସେମାନଙ୍କର ବ୍ୟକ୍ତିଗତ କାମ ରହିଲା, ଆଉ ସେମାନେ ମୋତେ ସମୟ ଦେଇପାରିଲେନି। ତାପରେ 2-3 ମାସ ପଡ଼ିବା ମାନେ ଚ୍ୟାନେଲରେ କିଛି ଭିଡ଼ିଓ ପଡ଼ିଲାନି, ପଡ଼ିଆ ପଡ଼ିଗଲା। ତାପରେ ଆମର ଗାଁ ପିଲା ଯେଉଁ ଥିଲେ ନାଣ୍ଡୁ ବାଣ୍ଡୁ, ଲୋକମାନେ ଦେଖୁଛନ୍ତି, ଜାଣିଛନ୍ତି। ଆଉ ପ୍ରଥମେ ଲୋକମାନଙ୍କୁ ବି ଧନ୍ୟବାଦ, ତାଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚି ପାରୁଛୁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ, ଆମ ପାଖକୁ ଆସିଛନ୍ତି ସେ ଆଜି। ଆଉ ବର୍ତ୍ତମାନ ଆମର ପର ଭିଡ଼ିଓ ମିଲିୟନ ମିଲିୟନ ଯାଉଛି, ସବସ୍କ୍ରାଇବର 1,80,000 ହେଇଗଲାଣି। ତା ସହିତ ୟୁଟ୍ୟୁବ ଆମକୁ ସିଲଭର ଆୱାର୍ଡ଼ ବି ଗୋଟେ ଦେଇଛି।
ତା ସହିତ ମାସିକ ପାରିଶ୍ରମିକ ଆପଣ କେତେ ମିଳୁଛି?
ବର୍ତ୍ତମାନ ଯେଉଁ ଆସୁଛି ଭ୍ୟୁ ନେଇକି ଆସୁଛି, ଆମର ନେକ୍ସଟ ମନ୍ଥରେ ଆସିଥିଲା 17,000, ଆଉ ଏଇ ମାସରେ 30ରୁ 35 ଭିତରେ ଆସିବ।
ଆ ଦ୍ୱାରା ମାନେ ଆପଣ ଯୁବପିଢ଼ିମାନଙ୍କ ପାଇଁ ଆପଣ କ'ଣ ପ୍ରେରଣା ବାର୍ତ୍ତା ଦେବେ?
ଆଜ୍ଞା, ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ଖରାପ ବାଟକୁ ଯାଉଛନ୍ତି, ସେମାନେ ଚାହିଁଲେ ଯଦି ବି କିଛି ଟ୍ୟାଲେଣ୍ଟ ଅଛି ୟୁଟ୍ୟୁବରେ କିମ୍ବା ସୋସିଆଲ ମାନେ ପ୍ଲାଟଫର୍ମ ଯେତିକି ବି ଅଛି, ସେମାନେ ତା'ର ୟୁଜ୍ କରିକି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଯେଉଁମାନେ ବି ପାଠ ବି ପଢ଼ୁଛନ୍ତି ସେମାନେ ବି ପହଞ୍ଚି ପାରିବେ। ତେଣୁକରି ଖରାପ ବାଟକୁ ଯିବା ଅପେକ୍ଷା ୟୁଟ୍ୟୁବରେ ଆପଣଙ୍କ ଯଦି କୌଣସି ବି ଟ୍ୟାଲେଣ୍ଟ ଅଛି, ଆସିକି ଦେଖାନ୍ତୁ।
ଆଚ୍ଛା, ଆପଣ ଏମିତି କ'ଣ ଦେଖାଉଛନ୍ତି ଲୋକମାନେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି?
ଲୋକମାନଙ୍କ ଯେଉଁ ଏତେ ପରିମାଣ ଭଲ ପାଇବା ମିଳୁଛି। ପ୍ରଥମ କଥା ହେଲା ତ ଆମେ ସୋସିଆଲ ମେସେଜ ରଖୁଛୁ ଭିଡ଼ିଓରେ, ତା ସହିତ କମେଡ଼ି ବି ରଖୁଛୁ, କାହିଁକି ନା ଏଇଖିଣି ବର୍ତ୍ତମାନ ସମସ୍ତଙ୍କର ଲାଇଫଟା ବ୍ୟସ୍ତବହୁଳ। ତ ଯେତିକି ବି ଆମେ ଛୋଟ ଛୋଟ ବି କମେଡ଼ି କରୁଛୁ, ତ ଲୋକମାନେ ଆମର ସେ କମେଡ଼ି ଦେଖିକି ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ଆମେ ଆଜି ଏଇଠି ଅଛୁ, ଛୋଟ ପିଲା ଆମେ ମିଶିକି ସବୁ ଭିଡ଼ିଓ ବନାଉଛୁ। ଆଉ
ଆମେ ଯେତେବେଳେ ସ୍କୁଲରେ ପଢ଼ୁ, ସ୍କୁଲରେ ପାଠ ପଢ଼ି ସାରିଲେ ଟେନସନ୍ ଯେତେବେଳେ ରୁହେ, ସାର୍ମାନେ ବି କହନ୍ତି କିଛି ଗପ କୁହ, ଗୀତ କୁହ, ଏମିତି ମଜାମସ୍ତି କର। ସେଇ ଟାଇମ୍ରେ ସେଇଠୁ ନାଇଁ ଆଉ ଗାଁରେ ବି ସବୁ ଲୋକମାନେ ଟେନସନ୍ ଯେତେବେଳେ ଥାନ୍ତି, କୁହନ୍ତି ଆମେ ଟେନସନ୍ରେ ଅଛୁ, ଇଏରେ ଅଛୁ। ସେଥିପାଇଁ ମୁଁ ଟିକେ ଭାବିଲି, ମୁଁ କହିଲି ନା ଲୋକମାନଙ୍କୁ କେମିତି ହସେଇବି। ତାପରେ ସେତେବେଳେ ଆମ ସ୍ମୃତି ଭାଇ ସେ ଏଇ କ୍ରିଏସନ୍ ଖୋଲିଥିଲେ, ସେଇଠୁ କରିଥିଲେ। ତାପରେ ମୁଁ ସେଇଠୁ ମୋତେ ମୁଁ ଗୋଟେ ଭିଡ଼ିଓ କରିବାକୁ ଚାନ୍ସ ଦେବାରୁ ମୁଁ ସେଇଠୁ ଭିଡ଼ିଓ କଲି। ତାପରେ ଏମିତି କରି କରି ଲୋକମାନଙ୍କୁ ବି ହସେଇ ଚାଲିଛି, ଲୋକମାନେ ବି ବହୁତ ଭଲ ପାଇବା ଦେଉଛନ୍ତି।
କ'ଣ ହସେଇଲ ଗଲା ଗୋଟେ ପଦ କହିଲ, କ'ଣ ହସେଇ ପାରିବ ଆମକୁ ସମସ୍ତ ଲୋକଙ୍କ ଆଗରେ?
ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ମ୍ୟାଗି ସଇଲେ ମୁଁ ଥାଳିଆ ଚାଟେ।
ଆଚ୍ଛା, ଏମିତି କେତେ ଆପଣ କରିଛନ୍ତି?
ଏମିତି ବହୁତ, ସେ କହିହେବନି।
ଆପଣଙ୍କୁ ବି ମଜା ଲାଗେ?
ହଁ, କରିବାକୁ।
ପାଠ ପଢ଼ାର କେମିତି କ'ଣ ସମୟ ବାହାର କରନ୍ତି?
ପାଠପଢ଼ା ସ୍କୁଲରୁ ଆସିଲା ପରେ 4ଟା ବେଳେ ହୁଏ। ସକାଳେ ଟ୍ୟୁସନ୍ ଥାଏ, ତାପରେ ସ୍କୁଲ ପରେ 4ଟା ବେଳେ କରୁ, ନହେଲେ ଛୁଟି ଟାଇମ୍ ରବିବାର ଶନିବାର ଛୁଟି ଟାଇମ୍ରେ କରୁ।
ମଜା ଲାଗେ?
ହଁ, କରିବାକୁ।
ଆଚ୍ଛା, ଓକେ, thank you. ନା କ'ଣ କହିଲ?
ଓମ୍ ପ୍ରକାଶ ସାମଲ, ଷଷ୍ଠ ଶ୍ରେଣୀରେ ପଢ଼ୁଛି।
କେଉଁ ସ୍କୁଲରେ ପଢ଼ୁଛ?
ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ଆପଣ ଯେଉଁ କ୍ରିଏସନରେ କାମ କରୁଛନ୍ତି ତା ନାଁ କ'ଣ?
ସ୍ମୃତି ଆର୍ କ୍ରିଏସନ୍।
ଆଚ୍ଛା, ଆ ଦେହରେ ଆପଣଙ୍କର ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି?
ଆମର ତ ଏମିତିରେ ବି 1,80,000 ସବସ୍କ୍ରାଇବର ହେଲେଣି। ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏତେ ଆମକୁ ଭଲ ପାଇବା ଦେଇଛନ୍ତି ବୋଲି।
ଏଇ ଯେଉଁ ଭଲ ପାଇବା ଭିତରେ କ'ଣ ଗୋଟେ ଏମିତି ମେମୋରି ଅଛି, ଟିକେ କହିକିରି ଆପଣ କହିଲେ ଆମକୁ।
ରଜକୁ ଆଉ ରହିଲା 2 ମାସେ, ବାବା ବାବା, ରଜକୁ ଆଉ ରହିଲା 2 ମାସେ, ଟିକେ ରୁହନ୍ତୁ ମୁଁ ମୁତିକି ଆସେ। ରିଲାକ୍ସ ଚପଲରେ ରିଲାକ୍ସ ନାହିଁ, ରିଲାକ୍ସ ଚପଲରେ ରିଲାକ୍ସ ନାହିଁ, ମ୍ୟାରିଗୋଲ୍ଡ ନାହିଁ ସୁନା, ଏ ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା। ପାଠ ପଢ଼ ତ ଏମିତି ବି ମେସେଜରେ ଗୋଟେ ରହୁଛି।
କ'ଣ ମେସେଜ? ଛୋଟ ସର୍ଟ ମେସେଜ କହିଲେ।
ଯେଉଁମାନେ ସ୍କୁଲ ଯାଉନାହାନ୍ତି ତାଙ୍କ ପାଇଁ ମେସେଜ ରହୁଛି।